ଶ୍ରାବଣର କୋଳାହଳ ଭିତରେ ବାବା ଭୋଳାନାଥଙ୍କ ପାଖରେ ନିଜର ସମ୍ପୂର୍ଣ୍ଣ ସମର୍ପଣ ଭାବ ଜଣାଇ ଆସନ୍ତୁ ଆଜିର ଆଲୋଚନାଟିକୁ ଆଗେଇ ନେବା। କଥାରେ ଅଛି, ବୋଲିଣ ମଧୁର ବଚନ ସଦା ତୋଷୁଥିବ ପ୍ରାଣୀ ଜନମନ। କହିବାର ତାତ୍ପର୍ଯ୍ୟ ଏହା କି ଈଶ୍ୱରଙ୍କ ସୁନ୍ଦର ସୃଷ୍ଟିରେ ଆମେ ସମସ୍ତେ ଈଶ୍ୱର କୃତ୍ୟ ଏକ ଏକ ଚରିତ୍ର ମାତ୍ର। ଈଶ୍ୱରଙ୍କ କୃପା ବିନା ଆମେ କେହି ପଦଟିଏ କହିବା ପାଇଁ ମଧ୍ୟ ଅସମର୍ଥ। ତେବେ ଭଗବାନଙ୍କର ଏତେ ସୁନ୍ଦର ବରଦାନ ସତ୍ତ୍ୱେ ଆମେ ଏହାର ସଦୁପଯୋଗ ନ କରି ଦୁରୁପଯୋଗ କାହିଁକି କରିବାକୁ ଯିବା? ଅନେକ କ୍ଷେତ୍ରରେ ଦେଖାଯାଏ, ଉଚ୍ଚ ପଦସ୍ଥ ଅଧିକାରୀମାନେ ନିଜ ଅଧୀନସ୍ଥ କର୍ମଚାରୀମାନଙ୍କୁ ନାନାଦି ଅପଶବ୍ଦ ବା ଅପବ୍ୟବହାରମାନ କରିଥାନ୍ତି। ତେବେ ଏଠି ଚିନ୍ତାର ବିଷୟ ଏହା କି ଯଦି ଆପଣମାନେ ଉଚ୍ଚ ପଦରେ ଅଧିଷ୍ଠିତ ଏବଂ ଉଚ୍ଚଶିକ୍ଷିତ, ତେବେ ଆପଣମାନଙ୍କର ଚାଲିଚଳନ ବ୍ୟବହାର ମଧ୍ୟ ସେହିପରି ପରିମାର୍ଜିତ ହେବା ଉଚିତ, ଯାହାଦ୍ୱାରା ନିଜ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଯଥୋଚିତ ସମ୍ମାନ କରିବେ ତଥା ଆପଣମାନଙ୍କ ଠାରୁ କିଛି ଭଲ ଶିକ୍ଷା ମଧ୍ୟ ଲାଭ କରିପାରିବେ। ଦ୍ୱିତୀୟରେ, ପିଲାଟି ଦିନରୁ ଆମେମାନେ ଗୋଟେ ପ୍ରାର୍ଥନା କରି ଆସୁଛୁ, ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। କିନ୍ତୁ ଆଜିର ସମୟରେ ଏ ଉକ୍ତିଟି ଏକ ଓଲଟ ପରିକଳ୍ପନା ପରି ମନେ ହୁଏ। ଗୋଟିଏ ମିଛକୁ ବଞ୍ଚାଇବାକୁ ଯାଇ ଲୋକମାନେ ଏଠି ଶହ ଶହ ମିଛ ଅନର୍ଗଳ ଭାବେ କହିଯାଆନ୍ତି, କିନ୍ତୁ ଗୋଟିଏ ସତ କଥା କହି କଥାର ସମାଧାନ କରିବାର ସତ୍ସାହସ ରଖନ୍ତି ନାହିଁ। ଶାସ୍ତ୍ର ମତରେ ଗୋଟିଏ ମିଛ ସେତେବେଳେ ଧର୍ମ ସହ ସମକକ୍ଷ, ଯେତେବେଳେ ଜଣେ କେହି ବିପଦରେ ପଡ଼ିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଯେଉଁ ମିଛଟି କୁହାଯାଇଥାଏ। ଏବଂ ଗୋଟିଏ ସାମାନ୍ୟ ମିଛ ସେତେବେଳେ ମାରାତ୍ମକ ହୋଇପଡ଼େ, ଯେତେବେଳେ ଆପଣ ଅନାୟାସରେ କିଛି ନ ଜାଣି ଗୋଟିଏ ଏମିତି କଥା କହିଦିଅନ୍ତି, ଯାହାଦ୍ୱାରା ଜଣେ ନିରୀହ ବିପଦ ମୁଖକୁ ଠେଲି ହୋଇଯାଏ। ତେଣୁ ନିହାତି ଆବଶ୍ୟକ ନହେଲେ ମିଛ କୁହନ୍ତୁ ନାହିଁ କିମ୍ବା ଜନମାନସରେ ଅବିଶ୍ୱାସୀ ହୁଅନ୍ତୁ ନାହିଁ। ତୃତୀୟରେ, ବିଶ୍ୱାସେ ବସନ୍ତି ହରି। ଭକ୍ତ ପ୍ରହ୍ଲାଦ, ଯିଏକି ଅସୁର ସାମ୍ରାଜ୍ୟରେ ଜନ୍ମ ନେଇଥିଲେ ମଧ୍ୟ ତାଙ୍କର ପ୍ରଗାଢ଼ ଭକ୍ତି ଏବଂ ବିଶ୍ୱାସ ପାଇଁ ଈଶ୍ୱର ସ୍ୱୟଂ ଗୋଟିଏ ସ୍ତମ୍ଭ ମଧ୍ୟରେ ଆବିର୍ଭୂତ ହୋଇଥିଲେ। ଠିକ୍ ସେହିପରି ଯଦି ଆପଣମାନଙ୍କ ଉପରେ କେହି ସେମିତି ବିଶ୍ୱାସ ବା ଭରସା ରଖୁଛନ୍ତି, ତେବେ ତାଙ୍କୁ କେବେ ନିରାଶ କରନ୍ତୁ ନାହିଁ। ଚତୁର୍ଥରେ, ଜୀବେ ଦୟା, ଯାହାକି ଏକ ପରମ ଧର୍ମ ବା ମନୁଷ୍ୟର ଶ୍ରେଷ୍ଠ କର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମନୁଷ୍ୟ ଭିତରେ ଦୟାଭାବ ରହିଥାଏ, ତାକୁ ମଣିଷ ମଧ୍ୟରେ ଶ୍ରେଷ୍ଠତ୍ଵ ବୋଲି ବିବେଚନା କରାଯାଏ। ଆପଣ ଅନେକ ଟଙ୍କା ବ୍ୟୟ କରି ଗୋଟିଏ ଦାମୀ ଉପହାର ଜଣକୁ ଦେବା ଅପେକ୍ଷା କିମ୍ବା କୌଣସି ପଞ୍ଚତାରକା ହୋଟେଲରେ ସାଙ୍ଗସାଥିରେ ପାର୍ଟି କରି ପଇସା ଖର୍ଚ୍ଚ କରିବା ଅପେକ୍ଷା ଜଣେ ଭୋକିଲାକୁ ଆହାର ଦେବା ଅବା ଜଣେ ବସ୍ତ୍ରହୀନକୁ ବସ୍ତ୍ରଟିଏ ଦାନ କରିବାରେ ଅନେକ ଆତ୍ମସନ୍ତୋଷ ରହିଥାଏ। କେବେ ଏହା କରିକି ଦେଖନ୍ତୁ ନା। ଏବଂ ସର୍ବଶେଷରେ, ଯେଉଁ ମଣିଷ ଭିତରେ କ୍ଷମା ଏବଂ ଧୈର୍ଯ୍ୟର ଭାବ ରହିଥାଏ, ସେ ଧରଣୀ ସମକକ୍ଷ ବା ତାକୁ ପୃଥିବୀ ସହ ସମକକ୍ଷ କରାଯାଏ। ଯେମିତି ଆମେ ସାଧାରଣତଃ ଦେଖାଯାଏ, ଟିକେ ଟିକେ କଥାରେ ବିରକ୍ତି ଭାବ ପ୍ରକାଶ କରିଥାଉ, ସେଇ ଜାଗାରେ ଯଦି ବିରକ୍ତ ନ ହୋଇ ଟିକେ ଧୈର୍ଯ୍ୟର ସହିତ କଥାଟିକୁ ବା ବିଷୟବସ୍ତୁଟିକୁ ଚିନ୍ତା କରାଯାଏ, ତେବେ ସମାଧାନର ବାଟ ନିଶ୍ଚୟ ଆସିବ। ଆଉ ଅଜାଣତରେ ଜଣେ ଯଦି କରିଥିବା ଭୁଲଟିକୁ ଆପଣ ତାକୁ କ୍ଷମା କରିଦିଅନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତା ଭୁଲ ସୁଧାରିବାର ସୁଯୋଗ ତ ନିଶ୍ଚୟ ପାଏ। ତା ମନରେ ଆପଣଙ୍କ ପ୍ରତି ଅନାବିଳ ସ୍ନେହ ଏବଂ ସମ୍ମାନ ମଧ୍ୟ ବଢ଼ିଯାଏ ଯେ ଆପଣ ତାକୁ ଠିକ୍ ରାସ୍ତାରେ ଅନୁପ୍ରାଣିତ କରିପାରିଲେ। ତେବେ ଆମର ଆଜିର ଏ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ମୋ ମତରେ ଆମେ ସମସ୍ତେ ଯଦି ଏହି ଦିଗ ଗୁଡ଼ିକ ପ୍ରତି ସଚେତନ ରହିବା, ତେବେ ନିଶ୍ଚିତ ରୂପେ ଘରେ, ବାହାରେ, ସମାଜରେ, ଅଫିସରେ ଆମେ ନିଶ୍ଚିତ ଭାବେ ଏକ ଶୃଙ୍ଖଳିତ ପରିବେଶ ସୃଷ୍ଟି।